ନମସ୍କାର। କୋଟଗଡ଼ ପଞ୍ଚାୟତରେ ଥିବା ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ମୁଁ କୁଇକୁଳର ସଭ୍ୟ ହିସାବରେ ସମସ୍ତଙ୍କୁ ମୁଁ ନମସ୍କାର ଦେଉଛି। ତାଙ୍କର ତ୍ୟାଗ, ତାଙ୍କର କାର୍ଯ୍ୟ, ତାଙ୍କ ସବୁ କ୍ଷେତ୍ରରେ ପରମେଶ୍ୱର ଆଶୀର୍ବାଦ କରନ୍ତୁ ଏବଂ ଆମର କୁଇକୁଳର ଉପଦେଷ୍ଟା ଆପଣମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ସେ ପ୍ରକାର କାମ କରୁଥିବା ହେତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଆଦିବାସୀ ପଡ଼ିଆ 1 ତାରିଖ, ଜୁଲାଇ 1, ହଁ, ଜୁଲାଇ 1 ଷ୍ଟାର୍ଟ। ଆଦିବାସୀ ପଡ଼ିଆ ସଫା ମିଶନ ଚାଲିଛି। ପଡ଼ିଆ ସଫା ମିଶନ 1ରୁ ଚାଲିବ, 6ରେ ସମାରୋପ ହେବ। ହଁ, ଅନିର୍ଦ୍ଦିଷ୍ଟ। 6 ତାରିଖରେ ବିଧିବଦ୍ଧ ଭାବରେ ପଞ୍ଚାୟତର ବିଧିବଦ୍ଧ ଭାବରେ ପ୍ରଥମ ବୈଠକ, ନବନିର୍ବାଚିତ ସଭାପତି ସମ୍ପାଦକମାନଙ୍କର ଆବାହନ କ୍ରମେ ପ୍ରଥମ ବୈଠକ ଆସନ୍ତା ଜୁଲାଇ 6 ତାରିଖ ସକାଳେ 10 ଘଣ୍ଟିକା। ସମସ୍ତଙ୍କୁ ଅନୁରୋଧ, କୁଇ ସମାଜ ପ୍ରେମୀ ବନ୍ଧୁମାନେ, ସଫା ମିଶନ, ଆଦିବାସୀ ପଡ଼ିଆ ସଫା ମିଶନରେ ସମସ୍ତେ ହାତ ଲଗାନ୍ତୁ। ଧନ୍ୟବାଦ।
ଆଦିବାସୀ ପଡ଼ିଆ ସଫା କଲେ ସିନା ଦିଶିବ ବଡ଼ିଆ। ସେଥିପାଇଁ ଆମର କୋଟଗଡ଼ ପଞ୍ଚାୟତର କର୍ମକର୍ତ୍ତାମାନେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ସଫା କରୁଥିବା ହେତୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର।
ମିଶନର ପ୍ରଥମ ଦିନରେ ଉପସ୍ଥିତ ବର୍ତ୍ତମାନ ଖା ପିଆ କରିକି ଆଉ ପୁଣି ଦ୍ୱିତୀୟ ଥର ସଫା କରିବା ପାଇଁ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଏଇଟା ସପ୍ତାହ ବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଏଇଟା ବନ୍ଦ ହେବାର ନାହିଁ।
ଏଣୁ ଆପଣମାନଙ୍କୁ ଅବଗତ କରାଇବା ସହିତ ଅନୁରୋଧ କରୁ କି ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ଯଦି ସମୟ ଅଛି, ତାହେଲେ ଆପଣମାନେ ସଫା କରିବାରେ ସହଯୋଗ କରନ୍ତୁ। ଆପଣ ଯଦି ପ୍ରକୃତ ଆଦିବାସୀ, ତେବେ ଆପଣ ସହଯୋଗ କରିପାରିବେ। ସମସ୍ତଙ୍କୁ ନମସ୍କାର ରହିଲେ, ନମସ୍କାର।